ବିଶ୍ୱର ସର୍ବବୃହତ ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ କରୋନା ବିରୋଧରେ ଆରମ୍ଭ ହେଲା ମହାଅଭିଯାନ। ମୋଦି କହିଲେ, ଟିକା ପ୍ରସ୍ତୁତକାରୀ ପ୍ରଥମ ଟିକା ନେବା ପାଇଁ ହକଦାର। କରୋନା କାଳର ଦୁଃଖ ମନେ ପକାଇ ହେଲେ ଭାବବିହ୍ୱଳ। ଦେଶର 3006 ସେସନ ସାଇଟ୍ରେ ଦିଆଯାଉଛି ଟିକା। ଦିଲ୍ଲୀ ଏମ୍ସରେ ଟିକା ନେଲେ ନିର୍ଦ୍ଦେଶକ ଗୁଲେରିଆ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍, ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶବାସୀଙ୍କ ପାଇଁ ଖୁସିର ଦିନ କହିଲେ ଧର୍ମେନ୍ଦ୍ର। ରାଜ୍ୟର 161ଟି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଟିକା। ଦିନ 11ଟା 5ରେ ଟିକାକରଣ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ ମହାପାତ୍ରଙ୍କ ସୂଚନା। କ୍ୟାପିଟାଲ ହସ୍ପିଟାଲରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ରଥମେ ଦିଆଗଲା ଟିକା। କଟକରେ ସଫେଇ କର୍ମଚାରୀ ନେଲେ ଭ୍ୟାକ୍ସିନ୍। ରାଜ୍ୟରେ ଟିକାକରଣର ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼, ଗଞ୍ଜାମ ଏବଂ କ୍ୟାପିଟାଲ ହସ୍ପିଟାଲରେ କେମିତି ଚାଲିଛି ଟିକାକରଣ କଥା ହେଲେ ନବୀନ। ପ୍ରଥମ କୋଭିଡ ଯୋଦ୍ଧା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ଭ୍ୟାକ୍ସିନ୍ ଦିଆଯିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବ୍ରାଜିଲ ଯିବ 20 ଲକ୍ଷ ଡୋଜ୍ କୋଭିସିଲ୍ଡ। 2 ସପ୍ତାହ ମଧ୍ୟରେ 20 ଲକ୍ଷ ଡୋଜ୍ ପଠାଇବ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ସୂଚନା ଦେଲେ ଅଦର ପୁନାୱାଲା। ଟିକା ପାଇଁ ଅନୁରୋଧ କରିଥିଲେ ବ୍ରାଜିଲ ରାଷ୍ଟ୍ରପତି। ଦୁର୍ନୀତି ଅଭିଯୋଗରେ ଝରିଗାଁ ବିଡିଓ ଏବଂ ଜେଇ ନିଲମ୍ବିତ। ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ। ଚିତ୍ରକୋଣ୍ଡା ବିଡିଓଙ୍କୁ ବି କରାଗଲା ନିଲମ୍ବନ। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଦୁର୍ନୀତିର ଥିଲା ଅଭିଯୋଗ। କିଡନୀ ଯୋଗାଇ ଦେବାକୁ କହି ଲୁଟ୍ ଘଟଣା ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଖୋଲିପାରେ ପୁରା ନେଟୱାର୍କର ଗୁମର।